ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
କନେଷ୍ଟବଳ ହୋଟେଲରେ ପହଞ୍ଚିବା ପରେ ଦଲାଲ ଦେଖାଇଲା 8ଟି କଲ୍ ଗାର୍ଲ। କହିଲା, ଯେଉଁଟା ପସନ୍ଦ ସେଇଟା ବାଛିନିଅ। ରାଜସ୍ଥାନ ଉଦୟପୁର ରିକୋ କଲ୍ଡବାସ ଅଞ୍ଚଳରେ ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ବହୁଦିନ ଧରି 3 ମହଲା ବିଶିଷ୍ଟ ଏକ ହୋଟେଲରେ ଚାଲିଥିବା ଏହି ରାକେଟ ଖବର ମିଳିବା ମାତ୍ରେ ପୁଲିସ ହୋଟେଲକୁ ଯାଇ ଖୋଳତାଡ଼ କରିଛି। ଏଥିରେ ଜଣେ ଦଲାଲ ସମେତ 8 ଜଣ କଲ୍ ଗାର୍ଲକୁ ଧରିଥିଲା। ମୁଖ୍ୟ କଥା ହେଲା କି ଏହି ରାକେଟରେ ଧରା ହେଉଥିବା 18ରୁ 19 ବର୍ଷୀୟ କଲ୍ ଗାର୍ଲ ଅଲଗା ଅଲଗା ରାଜ୍ୟରୁ ଅଣାଯାଇଛନ୍ତି। ଏଠାରେ ଦଲାଲ ଜରିଆରେ ରୋଟେସନ୍ ହିସାବରେ ଧନ୍ଦା କରିବାକୁ ଆସୁଥିଲେ। ଉଦୟପୁର ଏସ୍ପି କୈଳାସ ଚନ୍ଦ୍ର ବିଷୋୟୀ କହିଛନ୍ତି, ପାୟଲ ନାମକ ଏକ ହୋଟେଲରେ ଚାଲୁଥିବା ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ଖବର ମିଳିବା ପରେ ଡିଏସ୍ପି ରାଜୀବ ଯୋଶୀଙ୍କ ନେତୃତ୍ୱରେ ଏକ ଟିମ୍ ସେଠାକୁ ପଠାଯାଇଥିଲା। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣେ କନେଷ୍ଟବଳଙ୍କୁ ଗ୍ରାହକ ବେଶରେ ସେଠାକୁ ପଠାଇଥିଲା। ଦଲାଲ ସହିତ କଥା ହେବା ପରେ କନେଷ୍ଟବଳକୁ 8ଟି କଲ୍ ଗାର୍ଲ ଦେଖାଇଥିଲା। କହିଲା, ଯେଉଁଟା ପସନ୍ଦ ଆସୁଛି ତାକୁ ବାଛିନିଅ। ଆଉ ଏଥିପାଇଁ 1000 ଟଙ୍କା ନେଇଥିଲା। ଏହି ଖବର ମିଳିବା କ୍ଷଣି ହିଁ ବାହାରେ ଠିଆ ହୋଇଥିବା ଡିଏସ୍ପି ରାଜୀବ ଯୋଶୀଙ୍କ ସମେତ ଏସ୍ଆଇ, ହେଡ୍ କନଷ୍ଟେବଳ ଆଉ 3 ଜଣ ଭିତରକୁ ଯାଇ ଯାଞ୍ଚ କରିଥିଲେ। ପୁଲିସର ପଚରା ଉଚରା ଦଲାଲ ଜଣକ ସମସ୍ତ କଥାକୁ ସ୍ୱୀକାର କରିଥିଲେ। ପୁଲିସ ହୋଟେଲ ମ୍ୟାନେଜର ତଥା ଦଲାଲ ଅମିତକୁ ଗିରଫ କରି ହାଜତକୁ ପଠାଯାଇଛି। ଜାଣିଲେ, 8ଟି କଲ୍ ଗାର୍ଲ, ଯେଉଁଟା ପସନ୍ଦ ସେଇଟା ନେଲେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।